ପିଇବା ପାଣି ପାଇଁ ରାସ୍ତା ଅବରୋଧ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗ୍ରାମ ପଞ୍ଚାୟତର ଟାଙ୍ଗରୀ ସାହିର ମହିଳାମାନେ ପଞ୍ଚାୟତ ଅଫିସ ସମ୍ମୁଖରେ ବୀରମହାରାଜପୁର ସମ୍ବଲପୁର ରାଜ୍ୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ଗାଁରେ ପାନୀୟ ଜଳ ଉତ୍କଟ ଅଭାବ ଥିଲେ ହେଁ କୌଣସି ସମାଧାନ ହୋଇପାରୁନି। ଏନେଇ ବିଭିନ୍ନ ସମୟରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଲାଗି ବହୁତ ଗୁଲଗୁଲା ହଉଛୁ। ପାନି ଲାଗି ରାସ୍ତାକେ ଆମେ ବନ୍ଦ କରିଥିଲୁ ଆର୍ ପାନି ଆସିକିରି ଆମକୁ ବୁଝା ସୁଝା କରିକିରି ଆର୍ ଦମୁ ବୋଲଛନ୍। ଆମେ ଏଠି ଯାଉଛୁ, ନା ହେଲେ ଫେନ୍ ହେଟା କର୍ମୁ।
ନାଇଁ, ଟାଙ୍ଗର ସାହିରେ ପାଣି ଲାଗି ଆସିଥିଲୁ। ପାଣି ଲାଗି ବହୁତ ଅସୁବିଧା ପାଉଛୁ। ପାଣି ଟିକେ ଦଉନ ଆମକୁ।
କାଣା କରିଥିଲ, କାଣା କହିଲେ ଆଜ୍ଞା ମାନେ?
ଆଜ୍ଞା କହିଛୁ ରାସ୍ତା କଭର କରିଦେଲୁ, ଆମକୁ ପାଣି ଲାଗି ଦିଅ ବୋଲିକି କଭର କରିଦେଲୁ। ପାଣି ଲାଗି ହଁ କରିଛନ୍, ଦେମୁ ବୋଲିଛନ୍।
ରାସ୍ତା ଅବରୋଧ ଯୋଗୁଁ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ବିଡିଓ ରାଜୀବ ହାଁସଦା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
ସାର୍ ଦେଖୁନ୍, ଟାଙ୍ଗର ସାହିରେ ଦୁଇଟା ପଡ଼ା ଅଛି, ଗୋଟେ ତଲିପଡ଼ା ଏବଂ ଉପରପଡ଼ା। ଗତ ଗ୍ରିଭେନ୍ସରେ, କଲେକ୍ଟର ଗ୍ରିଭେନ୍ସରେ ବି ତଲିପଡ଼ା ମାନେ ଆଇଥିଲେ ଏବଂ ତାଙ୍କ ପାଣି ସମସ୍ୟା କହିଥିଲେ। ମୁଁ ଯେତେବେଳେ 2012 ମସିହାରେ ସରପଞ୍ଚ ଥିଲି, ସେ ସମୟରୁ ବର୍ତ୍ତମାନ ତକ ପାଣି ସମସ୍ୟା ରହିଛି। କାହିଁକି ଟାଙ୍ଗର ସେ ଏରିଆଟା ପୁରା ପଥର ଏରିଆ, ସେନେ ଯେନେ ଖୋଲିଲେ ପଥର ବାହାରୁଛେ। ସେଥିର୍ଲାଗି ମେଘା ୱାଟର ସପ୍ଲାଏ ପାଣି ଯେତେବେଳେ ଆସବା, ନଦୀରୁ ପାଣି ଆସିଲେ ସେମାନେ ଭଲ ପାଣି ପାଇବେ। କିନ୍ତୁ ଆଜି ଉପରି ପଡ଼ା ବାଲା ବି ଷ୍ଟ୍ରାଇକ୍ କରବାର୍ ଲାଗି ଆଇଥିଲେ ସେ ପାଣି ସମସ୍ୟା ଲାଗି। ଆମେ ଯେତେବେଳେ ତଳ ପଡ଼ା ବାଲାକୁ ଆଇଥିଲେ, ତାଙ୍କ ଲାଗି ତୁରନ୍ତ ଗୋଟେ ନଳକୂଆଁ ଖୋଲାଯାଇଛି ଏବଂ ଗୋଟେ ଜାଗା ଭଲ ପାଣି ବାହାରିଛି ଭଗବାନଙ୍କ ଆଶୀର୍ବାଦରୁ। ଏବଂ ଆମେ ଆଜି ଉପର ପଡ଼ା ବାଲାକୁ କହିଛୁ ଯେ ସେଇ ନଳକୂଆଁରୁ ଓଭରହେଡ଼ ଟ୍ୟାଙ୍କ ହେଉ କିମ୍ବା ମାନେ water supply, Megha water supply, ମାନେ ପାଇପ୍ ମାଧ୍ୟମରେ ୱାଟର ସପ୍ଲାଏ କରିକି ତାଙ୍କର ଦୁଇ ପଡ଼ାକେ ତିନି ତିନିଟା ଟ୍ୟାପ୍ ଦିଆଯିବ।
ସେଠି ପାଣି ଇସ୍ୟୁ ଅଛି। ୟା ପୂର୍ବରୁ ବି ଆମେ ସେଥିରେ ମାନେ କ'ଣ 15-20 ଥର ଖଣ୍ଡେ ଆମେ ଟ୍ୟୁବୱେଲ୍ ଖୋଳିଛୁ, କିନ୍ତୁ ସେଥିରେ କିଛି ପାଣି ବାହାରିନି। ତ କିନ୍ତୁ ଏବେ ଯେଉଁ ଗ୍ରିଭାନ୍ସ ହେଲା ପରେ ଆମେ ଯାଇକି ଗୋଟେ ଜାଗାରେ ଯେଉଁ ସ୍କୁଲ ପାଖରେ ଆମେ ଗୋଟେ ପଏଣ୍ଟ ଖୋଳିଛୁ, ଯେଉଁ ବୋରିଂ ଖୋଳିଛୁ, ଯେଉଁଥିରେ କି ଆପଣଙ୍କର ପାଣି ବାହାରୁଛି। ତ ସେଇ ବୋରିଂରୁ ଆମେ କ'ଣ ଗୋଟେ ସୋଲାର ପାଇଁ ଆମେ ହେଉଛି ବ୍ୟବସ୍ଥା କରିବା ପାଇଁ ସେବେଠୁ ଟ୍ରାଏ କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ସୋଲାରର ଏପ୍ରୁଭାଲ୍ ହେଇନି। ସେଇଥିପାଇଁ ସେଇଠୁ ଆମେ ପାଣି ସପ୍ଲାଇଟା ଦେଇପାରୁନାହାନ୍ତି।
7 ଦିନର ମହଲତ ଦେବା ପରେ ମହିଳାମାନେ ରାସ୍ତା ଅବରୋଧରୁ ଓହରିଥିଲେ। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ରୁମାଣୀ ଟିଭି।